ଆଞ୍ଚଳିକ ସ୍ଥାୟୀ ନିଯୁକ୍ତି ଦାବି ନେଇ ଗଣଧାରଣା। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପୋର୍ଟ ଓ ଆଇଆର୍ଇଏଲ୍ କୁ ସଂଯୋଗ କରୁଥିବା ସମସ୍ତ ଗ୍ରାମ ପଞ୍ଚାୟତର ଯୁବକ ଓ ଯୁବତୀମାନଙ୍କୁ ସ୍ଥାୟୀ ଭାବେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦାବି ନେଇ ଗଣଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ?
ମୁଁ ଭାଗୀରଥି ବେହେରା, ସମାଜସେବୀ।
ଆଜ୍ଞା, ଆପଣଙ୍କର ଯୋଉ ଗଣଧାରଣା ବା ରାସ୍ତା ରୋକ କରିଛନ୍ତି, ଏହା ପରେ କଣ କହିବା ପାଇଁ ଚାହିଁବେ?
ଆମେ ଦୀର୍ଘ 2019ରୁ ପୋର୍ଟକୁ ଆଇଆର୍ଇକୁ ଲୋକାଲ ଯୁବକ ଯୁବତୀ ପାଇଁ ଜବ୍ ପାଇଁ ଆମେ ଆପ୍ଲିକେସନ୍ ଦେଇ ଦେଇ ଆସୁଛୁ। ସେମାନେ ଆଶ୍ୱାସନା ଦେଇଥିଲେ କି ଆମେ ଆପଣଙ୍କର ଯେଉଁ ମାଙ୍ଗ ରଖିଛ ସେଇଟା ଆମେ ପୁରା କରିବୁ। ଆମେ 7 ଦିନ ଗଣଧାରଣାରେ ବସିଲୁ, ତେବେ ମଧ୍ୟ ସେମାନଙ୍କର କମେଣ୍ଟ ରହିଲା, ଅନ୍ୟ ହାତରେ ଖବର ପଠାଇଲେ କି ଏମାନେ କିଛି କରିପାରିବେନି, ଆମ ହାତରେ ପ୍ରଶାସନିକ ଅଛି, ଆମ ହାତରେ ଲୋକାଲ ଲିଡ଼ର ଅଛନ୍ତି, ଆମ ହାତରେ ସବୁକିଛି ଅଛି, ତେଣୁକରି ଏମାନଙ୍କୁ ଆମେ ଜବ୍ରେ ରଖିବୁନୁ। ସେମାନେ ଲେଖିକି ଦେଲେ ଯେ 97% ଏଇଠରୁ ଆଇଆର୍ଇ ପୋର୍ଟରୁ 5 କିଲୋମିଟର ଭିତରେ କେତେ ଜଣଙ୍କୁ ରଖିଛନ୍ତି ଜବ୍ କାର୍ଡ଼, ଆଧାର କାର୍ଡ଼ ଇଏରେ ଲେବର ପାଇଁ ଆମେ ଲୋକମାନଙ୍କ ପାଇଁ ଏଇଠି 7 ଦିନ ବସିଲୁ। ସେମାନେ କୌଣସି ପ୍ରକାର ପଦକ୍ଷେପ ନ ହେବା ହେତୁ ଆମେ ଆଗରୁ କହିଥିଲୁ ଏବଂ ଆଜି ସେମାନଙ୍କୁ କହିବା ପରେ ସକାଳୁ ଆମେ ଧାରଣାରେ ବସିଛୁ ଏବଂ ଷ୍ଟ୍ରାଇକ୍ କରୁଛୁ।
ଆପଣ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ଚାହାନ୍ତି ବା
ଆମେ ଚାହୁଁଛୁ ଯୁବକ ଯୁବତୀମାନଙ୍କୁ, ଲୋକାଲ ପିଲାମାନଙ୍କୁ ଜବ୍ ଦିଅନ୍ତୁ ଏବଂ ଜୀବନ ଜୀବିକା ପୁରା ହେବ ବୋଲିକି ଆମେ ଚାହୁଁଛୁ।
ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଅଞ୍ଜନା ମହାପାତ୍ର, ସମାଜସେବୀ।
ଆଜିର ଦାବି ନେଇକିରି କଣ ଆପଣ ଉପସ୍ଥାପନା କରିବା ପାଇଁ ଚାହୁଁଛନ୍ତି, କଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଆଜିକି 7 ଦିନ ହେଲା ଧାରଣାରେ ବସିଛୁ। ବିଗତ 7 ଦିନ ହେଲା ତ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲୁ। ତ ଆମେ ଆଇନକୁ ଉଲ୍ଲଂଘନ ନ କରିବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଯେଉଁ ଦାବି କରିଥିଲୁ, ଆମର ସେ ଦାବି କେହି ବି ଶୁଣିଲେନି। ତ ଆହୁରି ଓଲଟା କଥା କହିଲେ ଯେ ଆମେ ବହୁତ ଲୋକଙ୍କୁ ନିଯୁକ୍ତି ଦେଇଛୁ ଏରିଆର। ତ ଆମେ ଶୁଣିବାକୁ ପାଇଲୁ, ଆମେ ବି ଜାଣିଲୁ ଯେ ଏ ଏରିଆର 5 କିଲୋମିଟର ପର୍ଯ୍ୟନ୍ତ ଦୂର ପର୍ଯ୍ୟନ୍ତ କେହି ବି ଏଇଠି ନିଯୁକ୍ତି ପାଇନାହାନ୍ତି। ତ ତେଣୁକରି ଆମର ଅନୁରୋଧ ଆଉ ଏଇ ଧାରଣା, ତ ଏଇଠି ସ୍ଥାୟୀ ବାସିନ୍ଦାମାନଙ୍କୁ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ।
ଆପଣଙ୍କର ଏଇ ଅନୁରୋଧକୁ ସେମାନେ ରକ୍ଷା କରିନାହାନ୍ତି, ଯାହାଫଳରେ ଆପଣ ଆଜି ରାସ୍ତା ରୋକ କରିଛନ୍ତି।
ନିହାତି ଆମର ଅନୁରୋଧକୁ 7 ଦିନ ହେଲା ଆମେ ଘର, ଫ୍ୟାମିଲି, ଛୁଆ ସମସ୍ତଙ୍କୁ ଛାଡ଼ିକି ଆସି ଏଠି ଧାରଣାରେ ଆମେ 8ଟାରୁ 5ଟା ପର୍ଯ୍ୟନ୍ତ ଏଠି ରହିଥାଉଛୁ।
ଆପଣ ଏହା ମାଧ୍ୟମରେ ଆମର ଗଣମାଧ୍ୟମରେ ଜିଲ୍ଲାପାଳଙ୍କୁ କଣ ସୂଚନା ଦେବା ବା କଣ ଅନୁରୋଧ କରିବା ପାଇଁ ଚାହିଁବେ?
ନିହାତି ମୋର ଜିଲ୍ଲାପାଳଙ୍କୁ ଅନୁରୋଧ ଆଉ ଆମର ପୋର୍ଟର ମୁଖ୍ୟ ଆଉ ଆଇଆର୍ ମୁଖ୍ୟକୁ ଆମେ ଅନୁରୋଧ କରୁଛୁ ଯେ ଆମର ସ୍ଥାୟୀ ବାସିନ୍ଦାମାନଙ୍କୁ ନିଯୁକ୍ତି ଦିଅନ୍ତୁ, ଯୁବକ ଯୁବତୀମାନଙ୍କୁ।
ତାହେଲେ ଆପଣ ଉପକୃତ ହେବେ।
ଦେଲେ ଆମେ ଉପକୃତ ହେବୁ। ତ ଆମର ଏଇ ଯେଉଁ ଧର୍ମଘଟ ଆମେ ହଟେଇ ଦେବୁ ଆଜ୍ଞା।
ନମସ୍କାର, ଆପଣଙ୍କ ପରିଚୟଟା?
ମୋ ନାଁ କୃଷ୍ଣା ରେଡ୍ଡି, ଏକ୍ସ ସରପଞ୍ଚ।
ଆଜିର ଗଣଧାରଣା ଆପଣ ବସୁଛନ୍ତି ବା ରାସ୍ତା ରୋକ କରିଛନ୍ତି, ଏହା ଉପରେ କଣ କହିବା ପାଇଁ ଚାହିଁବେ?
ଆଜିକୁ 7 ଦିନ ହେଲା ଆମେ ଶାନ୍ତି ଶୃଙ୍ଖଳାର ସହ ଗଣଧାରଣାରେ ବସିଥିଲୁ ଏ ଗୋପାଳପୁର ପୋର୍ଟ ଆଉ ଆଇଆର୍ଇ ପାଇଁ ବୋଲି, ଏ ଲୋକାଲ ଲୋକ ନିଯୁକ୍ତି ପାଇଁ, ଯୁବକ ଯୁବତୀ ନିଯୁକ୍ତି ପାଇଁ ଆମେ 7 ଦିନ ହେଲା ବସିଥିଲୁ। ତାର ଉତ୍ତର ଆଜି ପର୍ଯ୍ୟନ୍ତ ଦେଇପାରିଲେନି। ପ୍ରଶାସନ ହଉ କି ଆଇଆର୍ ମ୍ୟାନେଜମେଣ୍ଟ ହଉ କି ପୋର୍ଟ ମ୍ୟାନେଜମେଣ୍ଟ ହଉ, କିଛି ପ୍ରସ୍ତାବ ଦେଲେନି କି କିଛି କହିଲେନି। ତାପରେ ଆମେ ଏ ରୋଡ଼ ରୋକ ଆନ୍ଦୋଳନ ଆରମ୍ଭ କଲୁ ଆଜି ସକାଳ 8ଟା ସମୟରେ।
ଆପଣ କଣ ଚାହାନ୍ତି?
ଆମର ଲୋକାଲର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଚାହୁଁଛୁ।
ଆପଣ ଜିଲ୍ଲା ପ୍ରଶାସନ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ?
ଜିଲ୍ଲା ପ୍ରଶାସନକୁ ବି ଆମେ ଜଣାଉଛୁ, ଆମେ ଆରମ୍ଭରୁ ବି 2018ଠୁ 19ଠୁ ଆମେ କହି ଆସୁଛୁ ଯେ ଆମର ଲୋକାଲ ଲୋକକୁ କେମିତି ନିଯୁକ୍ତି ଦିଆଯିବ, ସେ ବି ବ୍ୟବସ୍ଥା କରନ୍ତୁ। ହଁ ବୋଲିଲେ, ସବୁ କଲେ, ଆମ ସହିତ ଡିସ୍କସନ୍ କଲେ, ଆଇରନ୍ ଗାଡ଼ି ଯାକ ଛାଡ଼ିବା ପାଇଁ କହିଲେ, ଛାଡ଼ିଲୁ, ସବୁ କଲୁ ସିନା ନିଯୁକ୍ତି ଦେବାକୁ ସେମାନଙ୍କର କିଛି କର୍ଣ୍ଣପାତ କଲେ ନାହିଁ। ତେଣୁକରି ଆଜି ଆମେ ଆନ୍ଦୋଳନ କରୁଛୁ। ଏଇ ଯୁବକ ଯୁବତୀକୁ ଯେଉଁ ସର୍ଭିସ୍ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ କରିଚାଲିବୁ, ଜାରି ରଖିବୁ।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ଭୋକାଲ ସେଠୀ, ଶ୍ରମିକ ନେତା।
ଆଜିର ଯୋଉ ରାସ୍ତା ରୋକ କରୁଛନ୍ତି ବା ଗଣଧାରଣା କରୁଛନ୍ତି, ଆପଣଙ୍କର ଦାବି କ'ଣ ରହିଛି?
ଦେଖନ୍ତୁ, 2019 ମସିହାରୁ ଆମେ ବାରମ୍ବାର ପୋର୍ଟ କର୍ତ୍ତୃପକ୍ଷ ଏବଂ ଆଇଆର୍ଇ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନକୁ ଆବେଦନ କରି ଆସୁଛୁ ଯେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଆଇଆର୍ଇ ଏବଂ ଗୋପାଳପୁର ପୋର୍ଟରେ ନିଯୁକ୍ତି ଦିଆଯାଉ, କାରଣ ଏଠିର ମାଟି, ପାଣି, ପବନକୁ ବ୍ୟବହାର କରି ଏ କାରଖାନା ଦୁଇଟି ଚାଲିଛି ଏବଂ ଏହାର ଦୂଷିତ ପରିବେଶ ଭିତରେ ଆମେ ରହୁଛୁ। ତେଣୁ ପ୍ରଥମରେ ଅଗ୍ରାଧିକାର ଭିତ୍ତିରେ ଅଞ୍ଚଳବାସୀର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ ସେମାନେ ଆମର ଦାବିକୁ କର୍ଣ୍ଣପାତ କଲେ ନାହିଁ, ବରଂ ଓଲଟି କହିଲେ ଯେ ପୋର୍ଟ ଏବଂ ଆଇଆର୍ଇରେ 97% ସ୍ଥାନୀୟ ପିଲା ନିଯୁକ୍ତି ଅଛନ୍ତି, ଯାହାକି ଡାହା ମିଛ। 5ରୁ 10% ପିଲା ବି ସେଥିରେ ନାହାନ୍ତି। ଏବଂ ଆମେ ତାଙ୍କୁ ଅଲ୍ଟିମେଟମ୍ ଦେଇଥିଲୁ, ଯଦି ଆପଣମାନେ ଆମର ଦାବି ନ ଶୁଣନ୍ତି ଆମେ ଧାରଣାରେ ବସିବୁ। ଆମେ ଗତ 7 ଦିନ ତଳୁ ଏଠି ଲଗାତାର ଭାବେ ଧାରଣାରେ ବସିଲୁ। ତଥାପି ଜିଲ୍ଲା ପ୍ରଶାସନ କିମ୍ବା ପୋର୍ଟ କର୍ତ୍ତୃପକ୍ଷ, ଆଇଆର୍ଇ କର୍ତ୍ତୃପକ୍ଷ କେହି ଆମର ଦାବିକୁ ଶୁଣିଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ତେଣୁ ଆଜି ବାଧ୍ୟ ହେଇ ଆମେ ରାଜରାସ୍ତାକୁ ଓହ୍ଲେଇକି ଆସିଛୁ ଏବଂ ରାସ୍ତାରୋକ କରିଛୁ। ତାପରେ ବି ଯଦି ପ୍ରଶାସନ ଏବଂ କର୍ତ୍ତୃପକ୍ଷ, ପୋର୍ଟ କର୍ତ୍ତୃପକ୍ଷ ଓ ଆଇଆର୍ଇ କର୍ତ୍ତୃପକ୍ଷ ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ, ରାସ୍ତାରୋକ କରାଯିବ ଏବଂ ପୋର୍ଟ ଓ ଆଇଆର୍ଇ ଗେଟ୍କୁ ବନ୍ଦ କରିବୁ।
ଧନ୍ୟବାଦ। ହଁ, ନମସ୍କାର, ଆପଣଙ୍କ ପରିଚୟ?
ମୁଁ ସୁଦର୍ଶନା ସାହୁ।
ଯୋଉ ଆଜି ରାସ୍ତା ରୋକ କରୁଛନ୍ତି ବା ଆପଣ ଧାରଣାରେ ବସିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇ ବସିଛନ୍ତି?
କାହିଁକି ନା 3-4 ବର୍ଷ ହେଲାନି ପ୍ରାୟ ଆମେ ପୋର୍ଟ ଦୌଡ଼ୁଛୁ, ତାପରେ ଆଇଆରି ଦୌଡ଼ୁଛୁ, ତଥାପି ଆମକୁ କିଛି ରିପ୍ଲାଏ ବି ଆସୁନି ସିଆଡ଼ୁ। 7 ଦିନ ଏବେ ବସିଲୁ ଷ୍ଟ୍ରାଇକ୍ରେ ଯେ ଆମକୁ କିଛି ହେଲେ ଉତ୍ତର ଆସିଲାନି ସେପଟୁ। କାହିଁକି ଆମେ କାମ ଟିକେ ପାଇଁ ହେଲିକିରି ଆମେ ଜୋର କରୁଛୁ, ଆମକୁ ଆଉ କିଛି ଦିଅ ହେଲିକିରି କହୁନୁ, ଆମ କାମ ଟିକେ ନିଯୁକ୍ତି ଦେବା ପାଇଁ ହେଲିକିରି ଆମେ ଏ ଦାବି କରିଛୁ।
ବାଧ୍ୟ ହୋଇକି ରାସ୍ତା
ରାସ୍ତାରେ ବାଧ୍ୟ ହୋଇକିରି ରାସ୍ତା ରୋକ କରୁଛୁ ଆଜି।
ଆପଣ ଜିଲ୍ଲା ପ୍ରଶାସନକୁ କ'ଣ ଜଣାଇବା ପାଇଁ ଚାହାନ୍ତି?
କିଛି ନାହିଁ, ଜିଲ୍ଲା ପରିଷଦକୁ ଏତିକି ଆମକୁ ନିଯୁକ୍ତି ଦିଆଯାଉ।
ଦିଆଗଲେ ଆପଣ ଉପକୃତ ହେବେ।
ହେବୁ। ଯେଉଁ ପର୍ଯ୍ୟନ୍ତ ଆମକୁ ନିଯୁକ୍ତି ମିଳିନି ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ କୌଣସି ଗାଡ଼ି, କୌଣସି ଲୋକକୁ କାମ ଯିବା ପାଇଁ ଦବୁନି।
ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ବେହେରା, କଣଣା ପଞ୍ଚାୟତ ନାୟବ ସରପଞ୍ଚ।
ଏ ଯୋଉ ଧାରଣା ରଖିଛନ୍ତି, ଆପଣ କ'ଣ କହିବା ପାଇଁ ଚାହିଁବେ?
କାହିଁକିନା ଆମେ 7 ଦିନ ହେଲା ବସିଛୁ, ଆଜି ପର୍ଯ୍ୟନ୍ତ ଆଇଆର୍ଇ ହଉ ନା ଗୋପାଳପୁର ପୋର୍ଟ ହଉ, କୌଣସି ପ୍ରକାର ଆମର କର୍ଣ୍ଣପାତ ଶୁଣୁନାହାନ୍ତି, ଯାହାଦ୍ୱାରା କି ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଷ୍ଟ୍ରାଇକ୍ କରିଅଛୁ।
ଆପଣ କ'ଣ ଚାହାନ୍ତି?
ଯେ ପର୍ଯ୍ୟନ୍ତ ଆମର ପଞ୍ଚାୟତବାସୀଙ୍କୁ ନିଯୁକ୍ତି ନଦେଲେ ଆମେ ଆଗାମୀ ଦିନରେ ଷ୍ଟ୍ରାଇକ୍ କରିବାକୁ, ଆହୁରି ଜୋର କରି ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଜିଲ୍ଲା ପ୍ରଶାସନ କ'ଣ ଚେତାବନୀ ଦେବା ପାଇଁ ଚାହିଁବେ?
ଜିଲ୍ଲା ପ୍ରଶାସନକୁ ଆମର ଏତିକି ଅନୁରୋଧ ଯେ ଆମର କଣଣା ପଞ୍ଚାୟତ ଲୋକଙ୍କୁ କେମିତି ଯାହାଦ୍ୱାରା କି ସମସ୍ତେ ନିଯୁକ୍ତି ପାଇବେ। ବାରମ୍ବାର ଆମର ଲିଖିତ ଆକାର ମଧ୍ୟ ଲୋକମାନଙ୍କୁ ଦିଆହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆଇଆର୍ କର୍ତ୍ତୃପକ୍ଷ କୌଣସି ତା ମଧ୍ୟ ଶୁଣିବାକୁ ରାଜି ନୁହେଁ।
ଧନ୍ୟବାଦ।
ଗଞ୍ଜାମରୁ ବାଦଲ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।